କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ପଞ୍ଚାୟତ ପ୍ରାଥମିକ ବିଦ୍ୟାଳୟରେ ଆଜି ଖୁସି ଓ ଉତ୍ସାହ ସହିତ ଖଡ଼ିଛୁଆଁ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ପ୍ରଧାନ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ନୂତନ ଭର୍ତ୍ତି ହୋଇଥିବା ଛୋଟ ଛୋଟ ଶିଶୁମାନଙ୍କୁ ସ୍ୱାଗତ କରିଥିଲେ। ସେ ଶିଶୁମାନଙ୍କୁ ପୁସ୍ତକ, ବ୍ୟାଗ୍ ଓ ଫୁଲ ଦେଇ ସ୍ୱାଗତ କରି ସେମାନଙ୍କ ଶିକ୍ଷା ଜୀବନର ଶୁଭାରମ୍ଭ କରାଇଥିଲେ। ଏହି ଅବସରରେ ଶିଶୁମାନଙ୍କ ମୁହଁରେ ଅସୀମ ଆନନ୍ଦ ଓ ଉତ୍ସାହ ପ୍ରକାଶ ପାଇଥିଲା। ଏହା ସହିତ ବିଧାୟକଙ୍କ ଦ୍ୱାରା ସଚେତନ ରଥର ଶୁଭାରମ୍ଭ କରାଯାଇଥିଲା। ଏହି ସଚେତନ ରଥ ଶିକ୍ଷାର ପ୍ରଚାର ପ୍ରସାର, ଶିଶୁମାନଙ୍କୁ ବିଦ୍ୟାଳୟମୁଖୀ କରିବା ଓ ସମାଜରେ ଶିକ୍ଷା ସମ୍ପର୍କିତ ଜାଗରୂକତା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ନେବ ବୋଲି ସେ କହିଥିଲେ। ସଭାରେ ସେ ଅଭିଭାବକମାନଙ୍କୁ ନିଜ ସନ୍ତାନମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇବାକୁ ଅନୁରୋଧ କରିଥିଲେ ଓ ଶିକ୍ଷାକୁ ଜୀବନର ସର୍ବୋତ୍ତମ ସମ୍ପତ୍ତି ବୋଲି ଉଲ୍ଲେଖ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲାଞ୍ଜିଆ ପଞ୍ଚାୟତରେ ଦୀର୍ଘ ଦିନ ଧରି ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ଥାପନ ଦାବିକୁ ଆଜି ବିଧାୟକ ମଞ୍ଜୁର କରିଥିଲେ। ଏହା ସ୍ଥାନୀୟ ଲୋକଙ୍କ ପାଇଁ ଏକ ବଡ଼ ସଫଳତା ଓ ଖୁସିର ଖବର ବୋଲି ମନେ କରାଯାଉଛି। ଏହି ନୂତନ ଉଚ୍ଚ ବିଦ୍ୟାଳୟ ସ୍ଥାପନ ହେଲେ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆଉ ଦୂରକୁ ପଢ଼ିବାକୁ ଯିବାକୁ ପଡ଼ିବ ନାହିଁ ଓ ଶିକ୍ଷାର ମାନ ଉନ୍ନତି ହେବ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରତିନିଧି, ଶିକ୍ଷକ, ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସମଗ୍ର କାର୍ଯ୍ୟକ୍ରମଟି ଉତ୍ସାହ ଓ ଶୃଙ୍ଖଳାର ସହିତ ସମାପ୍ତ ହୋଇଥିଲା।
ଆଜି ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ, ତା ସହିତ ଖଡ଼ିଛୁଆଁ ଦୁଇଟା ଯାକ ଥିଲା ଆଜି। ତେଣୁକରି ଆମେ ଆସିଥିଲେ। ଆଜି ଛୋଟ ଛୋଟ ଛୁଆମାନେ ତାଙ୍କ ଜୀବନର ପ୍ରଥମ କରିକି ସେମାନେ ଆରମ୍ଭ କଲେ। ଅଭିନବ ପ୍ରୟାସ ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁକରି ମୁଁ ଆଶା କରିବି ଯେ ଜଣେ ଶିକ୍ଷକଙ୍କ ହାତରେ ଆଜି ଓଡ଼ିଶାର ଭାର ଓଡ଼ିଶାର ସମସ୍ତ ଜନସାଧାରଣ ପ୍ରଦାନ କରିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମର ଶିଶୁ ବାଟିକା ଖୋଲିବା ବା ଆପଣଙ୍କର ଏଇ ପ୍ରବେଶ ଉତ୍ସବ ଖଡ଼ିଛୁଆଁ, ୟାକୁ ଗୋଟେ ଉତ୍ସବ ଭାବରେ ପାଳନ କରାଯାଉଛି। ଛୁଆମାନଙ୍କ ଉପରେ ବୋଝ ନୁହେଁ ପାଠ ପଢ଼ିବାଟା, ଜ୍ଞାନ ଆହରଣ କରିବା, ପାଠ ପଢ଼ିବାଟା ଆଜିର ସମାଜରେ ଦରକାର ଅଛି। ସମସ୍ତେ ଶିକ୍ଷିତ ହେବା ଦରକାର। ତେଣୁକରି ଆଜି ସେଇ ଦିଗରେ ଗୋଟେ ଅଭିନବ ପ୍ରୟାସ। ତ ଆଜି ଆମେ ଲାଞ୍ଜିଆ ପଞ୍ଚାୟତର ଲାଞ୍ଜିଆ ଅପର ପ୍ରାଇମେରୀ ସ୍କୁଲ ଯେଉଁ ଅଛି, ସେଇଠିକି ଆସିଥିଲୁ ଆଜି। ଆଜି ବ୍ଲକ ସ୍ତରୀୟ ସେଇ ଜାଗାରେ ଆମର ଆୟୋଜନ କରାଯାଇଥିଲା ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁର। ଅନେକ ବର୍ଷ ଧରିକି, ବିଗତ ସରକାରର କଥା ବି ମୁଁ କହିବି, ଏଇ ଜାଗାରେ ଗୋଟେ ହାଇସ୍କୁଲ, ଏଇ ଜାଗାରେ ଗୋଟେ ପଞ୍ଚାୟତରେ ଗୋଟେ ହାଇସ୍କୁଲ ନଥିଲା। ବର୍ତ୍ତମାନ ତା'ର ପ୍ରପୋଜାଲ ଆମର ବ୍ଲକରୁ ଜିଲ୍ଲା ସ୍ତରକୁ ଯାଇଛି, ଜିଲ୍ଲା ସ୍ତରରୁ ରାଜ୍ୟକୁ ଯାଇଛି। ଆଉ ଆମେ କଥାବାର୍ତ୍ତା କରୁଛୁ, ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରୁଛେ ଯେ ଆମେ ସ୍ୱତନ୍ତ୍ର ଭାବରେ ସେଇଟା ଆମେ କଥା ହେବା, ୟାକୁ ଅପଗ୍ରେଡ଼ ନ କରେଇକି, କାହିଁକି ଆମ ଜାଗାର ଅସୁବିଧା ଅଛି। ତେଣୁକରି ଆମକୁ ସ୍କୁଲ ଶ୍ରେଣୀଗୃହ ଦରକାର, ଲ୍ୟାବୋରେଟୋରୀ ଦରକାର, କିଚେନ୍ ଦରକାର, ଡାଇନିଂ ଦରକାର ନବମ ଦଶମ ପାଇଁ। ତେଣୁକରି ଆମେ ଜାଗା ବି ଆମେ ଦେଖୁଛେ, ସେଥିରେ ତହସିଲଦାର ମହୋଦୟଙ୍କୁ ବି କୁହାହେଇଛି। ତେଣୁକରି ଆମେ ଯଥାଶୀଘ୍ର ଆମେ ଚେଷ୍ଟା କରୁଛେ ଯେମିତି ଆମେ ଗୋଟେ ହାଇସ୍କୁଲ ଆମର ପଞ୍ଚାୟତରେ ଆମେ ଆଣିପାରିବା, ତ ପିଲାମାନଙ୍କ ଶିକ୍ଷା ଦିଗରେ ଆଉ ଗୋଟେ ପାଦ ଆମେ ଆଗେଇବା, ଯେ ଆମକୁ ଅନ୍ୟ ପଞ୍ଚାୟତକୁ ନ ଯାଇକି ଆମରି ପଞ୍ଚାୟତରେ ପିଲାମାନେ ଯେମିତି ତାଙ୍କର ନାଇନ୍ଥ ଆଉ ଟେନ୍ଥର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି ସେମାନେ ଦେଇପାରିବେ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆମର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆଜି ଥିଲା। ଅଲ୍ ଓଡ଼ିଶାରେ ଆଜି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ସେଥିପାଇଁ ସେହି ମର୍ମରେ କୁକୁଡ଼ାଖଣ୍ଡି ବ୍ଲକର ବ୍ଲକ ସ୍ତରୀୟ ଆଜି ଲାଞ୍ଜିଆ ପଞ୍ଚାୟତର ଲାଞ୍ଜିଆଠାରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଥିଲା। ଆଜି ପ୍ରାୟ 15 ଜଣ ଶିଶୁଙ୍କୁ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା ଏବଂ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଯିଏକି ଆମର ମାନ୍ୟବର ବିଧାୟକ ଅଛନ୍ତି ଦିଗପହଣ୍ଡିର, ସେ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆଉ ତା ବାଦେ ସେ କାର୍ଯ୍ୟକ୍ରମ ସରିଲା ପରେ ଆଜି ସେ ଯେଉଁ ରଥ ଆୱେରନେସ୍ କରିବା ପାଇଁ ସେ ରଥକୁ ଆଜି ତାଙ୍କର ହାତରେ ସେ ଶୁଭ ଉଦ୍ଘାଟନ କରିଥିଲେ, ଯେଉଁଟାକି କୁକୁଡ଼ାଖଣ୍ଡି ବ୍ଲକର ସବୁ ପଞ୍ଚାୟତ, ସବୁ ଗାଁକୁ ଯାଇ ବୁଲିବ, ଆୱେରନେସ୍ କ୍ରିଏଟ୍ ହେବ, ସମସ୍ତଙ୍କୁ ସଚେତନ କରାହେବ। ଯେଉଁ ବିକଶିତ ଭାରତ କଥା ଚିନ୍ତା ଚାଲିଛି, ବିକଶିତ ଓଡ଼ିଶା କଥା ଚିନ୍ତା ଚାଲିଛି, ଏଇଟା ଗୋଟେ ଏଇ ଯେଉଁ ଯୋଜନା ଖଡ଼ିଛୁଆଁ ଯୋଜନାଟା ଗୋଟେ ଏ ଭିତରେ ଇନକ୍ଲୁଡ଼ିଂ କରିଛନ୍ତି ମାନ୍ୟବର ରାଜ୍ୟ ସରକାର, ଯାହାର ନେତୃତ୍ୱ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏସବୁ ହେଇଛି। ଆଉ ଯେହେତୁ କି ଏଜୁକେସନ୍ ଡିପାର୍ଟମେଣ୍ଟର ଏ କାର୍ଯ୍ୟକ୍ରମ ଥିଲା, ସେ ଏଜୁକେସନ୍ ଡିପାର୍ଟମେଣ୍ଟ ହିସାବରେ ସେମାନେ ଆମକୁ ଗେଷ୍ଟ କରି ଡାକିଥିଲେ। ଲୋକାଲ ଲୋକ ପ୍ରତିନିଧିରୁ ଧରିକି, ବିଧାୟକଙ୍କୁ ଧରିକି, ଆମର ସାଂସଦ ପ୍ରତିନିଧି ହିସାବରେ ମୋତେ ଧରିକି, ଆପଣଙ୍କର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଯେଉଁମାନେ ଦାୟିତ୍ୱରେ ଯିଏ ଅଛନ୍ତି, ଚେୟାରମ୍ୟାନ୍ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବି ଡାକିଥିଲେ। ନିଜେ ବିଓ ବି ଆସିଥିଲେ। ଆସି କାର୍ଯ୍ୟକ୍ରମଟା ବଡ଼ ସୁନ୍ଦର ଭାବରେ ଆଜି ହେଲା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।